ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ଯେଉଁଠି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ପରି 30ରୁ ଅଧିକ ନଦୀ ପ୍ରବାହିତ ହେଉଛି। ଜୋରନ୍ଦା, ଖଣ୍ଡାଧାର, ବରେଇପାଣି ପରି ଅନେକ ୱାଟରଫଲ୍ ରହିଛି। ମହେନ୍ଦ୍ରଗିରି, ଦାରିଙ୍ଗବାଡ଼ି, ଦେଓମାଳି ପରି ଅନେକ ହିଲ୍ ଷ୍ଟେସନ୍ସ ରହିଛି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଚିଲିକା, ଭିତରକନିକା, ଶିମିଳିପାଳ ପରି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଯେଉଁ ରାଜ୍ୟର ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ପରି ଜିଲ୍ଲାମାନଙ୍କରେ ଥିବା ପାଖାପାଖି 240ଟିରୁ ଅଧିକ ଖଣିରେ ପୁରା ଭାରତବର୍ଷର 92% nickel, 83% chromite, 56% bauxite, 38% iron ore, 26% coal ଆଦି ଖଣିଜ ପଦାର୍ଥ ପ୍ରଚୁର ମାତ୍ରାରେ ଭର୍ତ୍ତି ହୋଇ ରହିଛି। ଏତେ ସବୁ ଜିନିଷ ଥାଇ ବି ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶା ଆଜି ଗରିବ ରାଜ୍ୟ ହେଇକି ରହିଯାଇଛି। ଏଇଟା ମୁଁ କହୁନି, ନୀତି ଆୟୋଗର ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସ ଅନୁସାରେ nearly 30% of Odisha's population is poor, ଅର୍ଥାତ୍ ପ୍ରତି ତିନି ଜଣରେ ଜଣେ ଓଡ଼ିଆ ଗରିବ। କିଛିଟା ଜିଲ୍ଲାର ପରିସ୍ଥିତି ତ ଅତି ଗମ୍ଭୀର, ଯେମିତିକି ନବରଙ୍ଗପୁରରେ ପାଖାପାଖି 60% ଲୋକ ଗରିବ, ମାଲକାନଗିରିରେ 58% ଲୋକ ଗରିବ, କୋରାପୁଟରେ 48% ଲୋକ ଗରିବ, ଆଉ କଳାହାଣ୍ଡି, ଯାହାକୁ ଓଡ଼ିଶାର ନେତାମାନେ କହୁଛନ୍ତି ଆମେ ଓଡ଼ିଶାର ଭାତ ହାଣ୍ଡିର ପରିଚୟ ଦେଇଛୁ, ସେଠି 47% ଲୋକ ଗରିବ, ଅର୍ଥାତ୍ ପାଖାପାଖି ଅଧା ଲୋକ ଗରିବ। ଏହାର ଅର୍ଥ ନା ସେମାନଙ୍କ ପାଖକୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରିଛି, ନା ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରିଛି। ଓଡ଼ିଶାର ନେତା ମନ୍ତ୍ରୀମାନେ ପ୍ରଚାର କରୁଛନ୍ତି ଯେ ଆମେ ଓଡ଼ିଶାରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ମାଳ ମାଳ ଯୋଜନା କରିଛୁ। କିନ୍ତୁ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ଏକ ରିପୋର୍ଟ ଅନୁସାରେ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣ 21ଟି ରାଜ୍ୟ ମଧ୍ୟରୁ 19 ନମ୍ବର ସ୍ଥାନରେ ଅଛି, ଅର୍ଥାତ୍ ଲାଷ୍ଟ ଆଡ଼ୁ ସେକେଣ୍ଡରେ ଅଛି। ଓଡ଼ିଶାର ଲୋକମାନେ ଗରିବ ସତ, କିନ୍ତୁ ଓଡ଼ିଶାର ନେତା ମନ୍ତ୍ରୀମାନେ ଆଉ ଗରିବ ହେଇନାହାନ୍ତି। ସେମାନେ ଏବେ କୋଟି କୋଟି ଟଙ୍କାର ମାଲିକ। ସେମାନେ ଯଦି ଠିକ୍ ଭାବରେ ନିଜ କାମ କରୁଥାନ୍ତେ, ତେବେ ଦାନମାଝିକୁ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିବାକୁ ପଡ଼ିନଥାନ୍ତା କି ନଗଡ଼ାରେ ଅପପୁଷ୍ଟିରେ ଶିଶୁ ମରିନଥାନ୍ତେ। ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ବାହାର ରାଜ୍ୟରେ ଆଜି ଦାଦନ ଖଟିବାକୁ ଯାଉନଥାନ୍ତେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭୋଟ ଦେବା ପୂର୍ବରୁ ଥରେ ଏକଥା ଭାବନ୍ତୁ, ନହେଲେ ଏ ଓଡ଼ିଶା ଆହୁରି କେତେ ବର୍ଷ ଏମିତି ଗରିବ ହୋଇ ରହିଯିବ। ଧନ୍ୟବାଦ।